ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ ସବୁବେଳେ ଆପଣମାନେ ଏନ୍ତା ସୁସ୍ଥ ରହିବେ ଆଉ ଖୁସ୍ ରହିବେ। ତ ଏ ଭିଡ଼ିଓଟା ରବିବାର ଦିନର ଭିଡ଼ିଓ ଏ। ମୁଇଁ ଯଦି ମୋର ଇଭିନିଂ ଆଉ ମର୍ଣ୍ଣିଂର ରୁଟିନ୍ଟା ଗୋଟେ ଭିଡ଼ିଓରେ ପକେଇ ଦେଇଥି, ବହୁତ ଲମ୍ବା ହେଇଯାଇଥିତା। ସେଥିର୍ଲାଗି ସେ ଭିଡ଼ିଓଟା, ମାନେ ଇଭିନିଂର ଭିଡ଼ିଓଟା ମୁଇଁ ଏବେ ପକେଇ ଦଉଛେ, ଯେନ୍ଟାକି ଆପଣମାନେ ଏବେ ମଣ୍ଡେ ଭିଡ଼ିଓ ଆକାରରେ ଆପଣମାନେ ସେଟାକେ ପାଇବେ। ଠିକ୍ ଅଛି। ଆଜି ହେଲା ମଙ୍ଗଳବାର, ତ ଆପଣ ଏଇଟା ମଙ୍ଗଳବାର ଦେଖୁଛନ୍, ତ ସେଟାକେ ବି ଦେଖିକିରି ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ତ ଚାଲୁନ୍ ତାହେଲେ ଆଉ ଲେଟ୍ ନାଇଁ କରୁ, ମୋର ଇଭିନିଂ ରୁଟିନ୍ ବି ଦେଖିନେମା। ଇଭିନିଂରେ ମୁଇଁ କାଣା କାଣା କଲି। ଯେହେତୁ ଆମର ଏଇଟା ନୁଆଖାଇ ପରବ ନା, ତ ପୁରା ସକାଳୁ ନେଇକରି ରାତି ତକ୍ ଆଉ ବାସିରେ ବି ସକାଳୁ ନେଇକରି ରାତି ତକ୍ ଆମେ ବହୁତ ସାରା ଏନ୍ଜୟ କରସୁଁ, ବହୁତ ସାରା ଖୁସିରେ ରହେସୁଁ, ମିଳିମିଶିକିରି ରହେସୁଁ। ମୋର କିଛିଟା ଫଟୋ ଆଉ କିଛିଟା ଭିଡ଼ିଓ ଅଛି, ଯେନ୍ମାନଙ୍କୁ କି ମୁଇଁ ଆପଣଙ୍କୁ ଏବେ ସେୟାର କରମି, ସେଟା ମାନେ ବି ଆପଣ ଦେଖୁନ୍। ଆଉ ଏଇଟା ହଉଛି କଣ୍ଟିନ୍ୟୁ ଅଛି, ମାନେ କଣ୍ଟିନ୍ୟୁ ଭିଡ଼ିଓ ଅଛି, ଯେନ୍ଟାକି ଆମର ନୂଆଖାଇର ଏ। ତ ସେଥିର୍ଲାଗି ଏଇ ଭିଡ଼ିଓଟାକେ ମୁଇଁ ପୁରା କଣ୍ଟିନ୍ୟୁ କରିଦଉଛେ। ସରେଇ ସାରିଲା ପରେ ଯାଇକିରି ଫେର୍ ମୁଇଁ ମାନେ ନୂଆ ଭିଡ଼ିଓ କରମି। ଠିକ୍ ଅଛି। ତ ଏଥିରେ ଅଛି ମାନେ ଆମର ଯେତ୍କି ଆମର ଭାଇ ବୁହେନ ଆଉ ପରିବାର ଯେତ୍କି ମୋତେ ଫଟୋ ପଠେଇଛନ୍, ଭିଡ଼ିଓ ପଠେଇଛନ୍, ମୁଇଁ ସେଟା ମାନେ ଆପଣମାନଙ୍କୁ ସେୟାର କରମି। ତ ଚାଲୁନ୍ ତାହେଲେ ଆମେ ଦେଖିନେମା ଆମର ବାକି ସବୁ ଯେତ୍କି ଫଟୋ ଭିଡ଼ିଓ ଅଛି। ଆଜିର କାହିଁ ସରିଯିବା ଏଇ ଭିଡ଼ିଓଟା ନୂଆଖାଇର। ତାପରେ ଫେର୍ ଆମେ ମାନେ ଯେନ୍ତା ନର୍ମାଲ ଭିଡ଼ିଓ କରସୁଁ, ଫେର୍ ସେ ଭିଡ଼ିଓକେ ଆମେ ଫିରି ପାରମା। ଠିକ୍ ଅଛି। ତ ଦେଖୁନ୍, ଏଇଟା ଫାର୍ଷ୍ଟ ଭିଡ଼ିଓ ହଉଛେ ମୋର୍ ଶାଶୁ ଘରର। ସେନ ଯେନ୍ ପୂଜା ପାଠ କରସନ୍ ନା ଯେନ୍ ଖେତେ, ସେ ଭିଡ଼ିଓଟା। ତ ଭିଡ଼ିଓ ଟିକେ ମୁଇଁ ତାନ୍ ଦେଇଥିଲି, କାଁ କରି ବେଶୀ କରି ନାଇଁ ପାରି, ସେମାନେ ପୂଜା ପାଠରେ ବ୍ୟସ୍ତ ହେଇଗଲେ। ତ ସେ ତାପରେ ଟିକେ କିଛିଟା ଫଟୋ ଦେଇ ଦେଇଛନ୍। ଆଉ ଏଇଟା ଆସି ସାରିଲା ପରେ ଘରେ ଏଇଟା ନୂଆ ଚୁରା ଖାଇବାର୍ ଲାଗି ସବୁ ରେଡ଼ି ଅଛନ୍। ଆଉ ମୋର୍ ପୁରା ପରିବାର ଏଇଟା। ତ ମୁଇଁ ତ ଯାଇ ନାଇଁ ପାରିଲି, ବହୁତ ମିସ୍ କରୁଛେଁ ମୋର୍ ପୁରା ପରିବାରକେ। ଆଉ ଏଇଟା ମୋ ଶାଶୁ ଅନ୍। ତ ନୂଆ ଚୁରା ଖାଇ ସାରିଲା ପରେ ଦେଖୁନ୍, ଏଇଟା ସବୁ ଫ୍ୟାମିଲି ପିକ୍ଚର ସବୁ ଏଇଟା କ୍ଲିକ୍ କରିଛନ୍ ଏଇଟା ସବୁ। ଆଉ ବହୁତ ବଢ଼ିଆ ଲାଗଲା ସମସ୍ତଙ୍କୁ ଦେଖିକିରି, ବହୁତ ମିସ୍ କଲି ମୁଇଁ। ଆଉ ଏଇଟା ହେଲେ ଶାଶୁ। ଚାଲ ତାଙ୍କର ସାଙ୍ଗେ ଆଜି ଫାଷ୍ଟ ଆମେ କଥା ହେଇଯାଉଁ।
ହଁ, ତ ଜାଣିତା ଦିଦି ଭଲେ ଥ, ଦେଖି ହଉଛ କାଏ?
ଏଇଟା ଯେ ଏଇଟା ଦେଖୁଛି ଯେ।
ଦେଖି ତ ବୋଲେ କାନ।
ଉଡ଼ି ଉଡ଼ି ଯିମୁ।
ଭଲେ ଥା, ଭଲେ ଥା, ଭଲେ ଥା।
ହଁ।
ଆମେ ନାଇଁ ଦିଶବା ଚଲା।
ହଁ, ଦିଶୁଛି, ଦିଶୁଛି। ହଁ, ଭଲେ ଥା, ଭଲେ ଥା।
ନମସ୍କାର କାକା।
ହଁ।
ଆମର ବାବୁ। ଆସ, ଦେଖି ଆସ। ମୁଇଁ ଚାଲି ପାରୁଛି। ଘରେ ଥାଇ କରି ଫୋନ କରି କଥା ହେବ। ଆସିଲେ କାନ ଦେଖା ସାରିଆ ଥାଇ କରି କଥାବାର୍ତ୍ତା ହେମା। ମୋ ନାତି ନାତନକେ ବି ଦେଖମି।
ହଁ, ଠିକ ଅଛି, ଠିକ ଅଛି। ଲକଡାଉନ ସରୁ
ଠିକ ଅଛ। ଆର୍ ମତେ ଘର ତ ବେଲେ କାନୁ ଦେଖ।
ଦିଅ, recording ଦିଅ।
ଆସ, ମୋ ନାତି ନାତନକେ ଧରି କରି ଆସ। କଥାବାର୍ତ୍ତା ହେ। ବୁଝିଲ?
ତ ଦେଖୁନ୍, ମା ହାରି ସେଟା ମାନେ ସମସ୍ତଙ୍କୁ ଖାଲି ଆମକୁ ଡାକୁ ହିଁ ଥିଲେ କି ତମେ ସମସ୍ତେ ଆସ ବୋଲି। ଯେହେତୁ ସେ ଟିକେ ବୁଝି ନାଇଁ ପାରବାର୍ ନା କରୋନାର କଣ୍ଡିସନ୍ କାଣା, ମାନେ ଲକଡାଉନର କଣ୍ଡିସନ୍ କାଣା, ତ ସିଏ ତାଙ୍କର୍ ପୁଅ ବହ ନାତି ନାତୁଣୀ ସମସ୍ତଙ୍କୁ ଖୋଜୁଛନ୍। ଆଉ ଆମେ ବି ନେଇ ଯିବାର ବର୍ଷେ ହେଇଗଲାନ, ତ ତାଙ୍କର୍ ବି ମନଟା ତାଙ୍କର୍ ମାନେ ସମସ୍ତଙ୍କୁ ଦେଖବାର୍ ଲାଗି ତାଙ୍କୁ ବି ବହୁତ ଆକୁଲ ଲାଗୁଛେ ବୋଧେ। ଆଉ ବୋଧେ କାଣା, ସତେ ସତ୍ କଥା ବି ଏ। ମା ତ ମା ଥିସନ୍, ସେ ଯେନ୍ନ ବି ଥଉନ୍, ଯେନ୍ ହାଲତରେ ବି ଥାଉନ୍। ଆଉ ମା ମାନେ ନିଶ୍ଚୟ ଛୁଆ ପିଲାକେ ତ ନିଶ୍ଚୟ ଖୋଜିବେ, ଚାହେ ସେ ଯେନ୍ନ ବି ଥାଉନ୍। ତ ଆମେ ବି ବହୁତ ସାରା ମିସ୍ କଲୁ ମାହାରକୁ, ବହୁତ ମିସ୍ କଲୁ। ଆମକୁ ଯିବାର କଥା, କିନ୍ତୁ କଣ୍ଡିସନ୍ ଏତେ ଖରାପ ଯେ ମାନେ ଯେଇ ବି ନେଇ ହେବା। ତ କାଣା କର୍ମା? ମା ହରକର୍ ଭଏସ୍ଟା ଇନୁ ଆର୍ ଶୁନା ନେଇ ଗଲା, କାଁ କରିକି ଟିକେ ପ୍ରୋବ୍ଲେମ୍ ହେଇଗଲା କିଛିଟା ବୋଧେ। ଆଉ ସେ ତାଙ୍କର ପୁଅକୁ ଦେଖିକିରି, ନାତି ନାତେନ୍ ଦେଖିକିରି ବହୁତ ଖୁସି ହେଉଥିଲେ। ଆଉ ତାଙ୍କର ଗୋଟେ ହିଁ କମ୍ପ୍ଲେନ୍ ଥିଲା କି ତମେ ହେନୁ ଥାଇକିରି କାହିଁକି ଫୋନ୍ କରୁଛ, ତମେ କାହିଁକି ନେଇ ଆସବାର୍?
ତମେ ଆସ ଆଉ ତମ ମାନେ ମୋର୍ ନାତି ନାତନକେ ଧରିକିରି ଆସ ବୋଲି। ତ ନିଶ୍ଚୟ ଯିମୁ ମା, ନିଶ୍ଚୟ ଯିମୁ, ଯେତେବେଲେ ସବୁ ଟିକେ ଠିକ୍ ହେଇଯିବା ଆଉ ଆମେ ପକ୍କା ଯିମୁ ତମର୍ ପାସ୍କେ। ଆଉ ମାନେ ଦେଖିକରି ନା ବହୁତ ଇଏ ଲାଗୁଥିଲା କି କାଶ ଆମେ ଯାଇପାରିଥିତୁ ବୋଲେ ଏତ୍କି ଜିନିଷ୍ ମାନେ ମା ହାରକୁ ଏତ୍କି କଷ୍ଟ ନାଇଁ ଦଉଥିତା, ସେ ବି ଖୁସି ହେଇଥିତେ ଆମକୁ ମାନଙ୍କୁ ସମସ୍ତଙ୍କୁ ଦେଖିକରି। ତ କାଁ କର୍ମା, କିଛି କଥା ନେଇ, ନେକ୍ସଟ ବର୍ଷ ଯଦି ସବୁ ଠିକ୍ ଠାକ୍ ରହେଲା ନିଶ୍ଚୟ ଯିମା। ଇନ ମାନେ ନେଟୱାର୍କ ପ୍ରୋବ୍ଲେମ୍ ହଉଥିଲା ନା, ତ ବିଲକୁଲ ବି ଆଉ କଥା ଶୁଣା ନାଇଁ ଗଲା। ମୁଇଁ ଖାଲି ଯାହା ଭିଡ଼ିଓଟା ଖାଲି ମୁଇଁ କରିଦେଇଛେଁ। ଦେଖୁନ୍, ବହୁତ ହି ପୁଅର୍ କନେକ୍ସନ୍ ଥିଲା। ଆଉ ନୂଆଖାଇ ଟାଇମ୍ ମାନେ ଗାଁ ମାନଙ୍କୁ ତ ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଏସି। ଆମେ ତ ଗାଁକେ ଗଲେ ଆମେ ଗୋଟେ ଗୋଟେ କଥା ବି ହେଇ ନାଇଁ ପାରୁ, ମାନେ ଯେନ୍ତାକି ୱିଶ୍ କରାକରି ଟିକେ ବି କି କାହାକେ ନୂଆଖାଇ ଜୁହାର ଟିକେ ବି କରବାର୍ ନାଇଁ ହେଇପାରେ। ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଇଯାଏସି, ମାନେ ସବୁଆଡ଼ୁ ଫୋନ୍ ଫାନ୍ ସବୁଆଡ଼ୁ ସେ ସେତାକେ କରୁଥିସନ୍ ନା ଫୋନ୍, ତ ସେଥିର୍ଲାଗି। ତ ଖାଲି ମାଆଙ୍କର ଭିଡ଼ିଓ ହିଁ ଦେଖୁନ୍ ଆପଣମାନେ। ଆଉ ମୋର୍ ଶାଶୁଙ୍କର ଲାଗି ମୁଁ ଶାଶୁ କହିଦେଉଛେଁ, ଫିର୍ ଆପଣ କହିବେ କି ମା କିଏ। ତ ଏମାନେ ହେଲେ ମୋର୍ ଶାଶୁ, ମୋ ହଜବେଣ୍ଡଙ୍କର ମା, କିନ୍ତୁ ସେ ମୋର୍ ବି ମା ହନ୍, ଠିକ୍ ଅଛି। ତ ଖାଲି ଆପଣ ଜାନବାର୍ ଲାଗି ମୁଇଁ ଖାଲି ଶାଶୁ କହିଦେଉଛେଁ। ତ ଦେଖୁନ୍, ମା ହାରି ମାନେ ବହୁତ ସୁନ୍ଦର, ସେ ବହୁତ ଭଲଟେ। ତ ତାଙ୍କ ସ୍ମାଇଲ୍ ବି ବହୁତ ଭଲ୍, ଟିକେ ଦାନ୍ତ ଖାଲି ନେଇନ, ପଡ଼ି ଯାଇଥିଲେ ନା, ତ ସେଥିର୍ଲାଗି, ନାଇଁ ତ ସେ ବହୁତ ବଢ଼ିଆ ଅନ୍। ତ ଠିକ୍ ଅଛେ ମା, ତମର ଏତ୍କି ସ୍ନେହ ଆଉ ଏତ୍କି ଆଶୀର୍ବାଦ କାହିଁ ନେଇଯାଏ। ନିଶ୍ଚୟ ଆମେ ଯିମୁ, ଯେନ୍ତା ବି କରୋନା ଠିକ୍ ହେଇଯିବା ନା, ଆମେ ଆଉ ତମର ପାସ୍କେ ନିଶ୍ଚୟ ଯିମୁ, ପୁରା ଫୁଲ୍ ଫ୍ୟାମିଲି ଯିମୁ, ଠିକ୍ ଅଛି। ତମେ ବି ବହୁତ ଭଲ୍ ଥିବ, ମା ସମଲେଇ ତମକୁ ସଦା ସର୍ବଦା ଏମିତି ଖୁସି ରଖିଥାଉନ୍, ଭଲ୍ ରଖିଥାଉନ୍। ଛୁଆମାନେ ବି ବହୁତ ସାରା ଦୁଃଖୀ ହେଇଗଲେ କି ଆମେ ଦିଦି ପାସ୍କେ ଯାଇ ନାଇଁ ପାରଲୁ, ଦିଦି ଆମକୁ ଏତେ ଖୋଜୁଛନ୍ ବୋଲିକିରି। ଆଉ ଆମର୍ ସାହେବ ତ ମାନେ ଫୋନ୍ ହେଲା ପରେ, ମାନେ କଟି ସାରିଲା ପରେ ସେ ପୁରା ଚୁପଚାପ ହେଇକିରି ବସଲେ କେତେବେଲେ ତକ୍। ତାପରେ ତାକୁ ଆମେ ଫିର୍ ବୁଝାଲୁ କି ଆରେ ଆମେ ତ ଯିମା, ଫିର୍ କାହିଁ ଏନ୍ତା ବ୍ୟସ୍ତ ହଉଛ ବୋଲିକିରି। ତ ତଥାପି ଯାଇକିରି ସେ ଟିକେ ପଛେକା ବୁଝିଲେ। ସବୁ କିଛି ଠିକ୍ ହେଲେ ନିଶ୍ଚୟ ଆମେ ଯିମୁ। ତ ଚାଲୁନ୍ ଏବେ ମୋର୍ ମା ଘରକେ ଯିମା। ଏଇଟା ହଉଛନ୍ ମୋର୍ ମା ଘରର୍ ଫଟୋ। ଆଉ ମୋର୍ ମା ଏଇଟା ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛନ୍। ତ ମୋର୍ ମା ଘରର୍ ଫଟୋ ଏଇଟା। ତ ଏଇଟା ମୋର୍ ବଡ଼ ଭାଉଜ ଆଉ ତାଙ୍କ ସାଙ୍ଗେ ମା ଅଛନ୍। ଆଉ ଏ ଫଟୋକେ ସେମାନେ ସେୟାର କରିକିରି ମୋତେ କହିଥିଲେ କି ନନୀ, ଆଉ ଏଇଟା ଆମର୍ ପରିବାର ତରଫରୁ ସମସ୍ତଙ୍କୁ ଆମ ନୂଆଖାଇ ଜୁହାର କହିଦେବ ବୋଲିକିରି। ତ ଏଇଟା ହଉଛନ୍ ତାଙ୍କର ପୁରା ପରିବାର, ଦାଦା ଘର, ଦାଦା ଭାଉଜ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ବଡ଼ ଦାଦା ଭାଉଜ। ଆଉ ତ ସେମାନେ ପୁରା ପରିବାର ସହିତ ଆପଣମାନଙ୍କୁ ସମସ୍ତଙ୍କୁ, ମୋତେ ଯିଏ ଯିଏ ଦେଖୁଛନ୍ ସମସ୍ତଙ୍କୁ ନୂଆଖାଇ ଜୁହାର ସେମାନେ ପଠେଇଥିଲେ, ଠିକ୍ ଅଛି। ଆଉ ଏଇଟା ହେଲେ ମୋର୍ ଗୋଟେ ଭାଞ୍ଜି ଘରେ, ସେମାନେ ବି ତାଙ୍କର ଭିଡ଼ିଓ ମାନେ କରିପାରି ଆଉ ଫଟୋ ପଠେଇକିରି ଆପଣ ସମସ୍ତଙ୍କୁ ସେମାନେ ନୂଆଖାଇ ଜୁହାର କରୁଛନ୍। ଆଉ ନୂଆଖାଇ ଜୁହାର ଉପଲକ୍ଷେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ବି ଜଣେଇଛନ୍। ଆଉ ସେମାନେ ବି କହିଥିଲେ କି ଆମର ଇ ଫଟୋ ମାନେ ତମର ଭିଡ଼ିଓରେ ସେୟାର କରବ ଆଉ ସମସ୍ତେ ଯେନ୍ତା ଆମର ନୂଆଖାଇ ଜୁହାରକେ ଆକ୍ସେପ୍ଟ କରିବେ ବୋଲି। ତ ଆପଣମାନେ ବି ନିଶ୍ଚୟ ନୂଆଖାଇ ଜୁହାର ତାଙ୍କର ଗ୍ରହଣ କରିବେ, ଠିକ୍ ଅଛି। ଆଉ ଏଇଟା ଆଉ ଜଣଙ୍କର ଆଉ ଗୋଟେ ନନ୍ଦ ଲାଗବେ, ତାକର ଘରର ବି ଏଇଟା ମାନେ ଫଟୋ ଏ। ଭିଡ଼ିଓ ତ କେହି ବି କରି ନାଇଁ ପାରୁଥିଲେ, କାଁ କରିକି ନୂଆଖାଇ ଲାଗି ସମସ୍ତେ ବିଜି ଥିଲେ କହୁଥିଲେ। ତ ଦେଖିଲେ ଆପଣ ଫଟୋ ମାନେ କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ମୁଇଁ ଏବେ କିଚେନ୍କେ ଆସିଲି ନା, ଆଉ କିଚେନ୍ରେ ସବୁ ଟିକେ ବନାବନି କର୍ମି ଅଛି। ତ କଢ଼େଇ ବି ବସେଇ ଦେଇଛେଁ। କଢ଼େଇ ବସେଇ ଦେଲା ପରେ ମୁଇଁ ଏବେ ଡିନରଟା ବନାମି। ଆଉ ଡିନରରେ ମୁଇଁ ବନଉଛେଁ, ଆସୁନ୍ ଦେଖମା ଆପଣ ଟିକେ। ଏଟା ଅଟା ବି ମୁଇଁ ଚିଟକି ଦେଇଛେ, ପୁରୀ ବନାମି। ଆଉ ତାରପରେ ଏଟା ସବୁ ମସରୁମ୍ ରଖିଦେଇଛେ, ଏଟା ଫ୍ରିଜ୍ ରଖିଥିଲି ବୋଲି ଟିକେ ଟିକେ ଦେଖାଯାଉଛେ। ଆଉ ମଟର ବି ସିଝେଇ ରଖିଦେଇଛେ। ତ ଚାଲୁନ୍, ମୁଇଁ ଏବେ ବନାମି ପୁରୀ। ଆଉ ପୁରୀ ବନାଲା ପରେ ମୁଇଁ ଆପଣଙ୍କୁ କଥା ହେଉଛି। ତ ଏଇଟା ମୁଇଁ ମଟର ତରକାରୀ କରବାର୍ ଲାଗି ଏଇଟା ମସଲା ଇ କରିଦଉଛେ। ତ ଏଇଟା କଢ଼େଇରେ ପିଆଜ ତ ଭାଜି ଦେଇଥିଲି, ଆଉ ସେଥିରେ ମୁଇଁ ଅଦା, ଲେସୁନ, ଜିରା, ଧନିଆ ଟିକେ ଆଉ ଗୋଟେ ଶୁଖା ମିର୍ଚା ଏନ୍ତା ସବୁ ବାଟି ବୁଟା କରି ମୁଇଁ ରଖିଦେଇଥିଲି। ତାର୍ ସାଙ୍ଗେ ଟିକେ ଇଲାଇଚି ଆଉ ଦାଲଚିନି ସବୁକେ ଏକେ ସାଙ୍ଗେ ବାଟି ଦେଇଥିଲି।
ଆଉ ଦେଖୁନ୍, ଗୋଟେ ଟମାଟର ଦେଇଦେଲି ମୁଇଁ। ଆଉ ନର୍ମାଲ୍ ହିଁ କରିଛେ, କାଁ କରିକି ସକାଲେ ବି ଟିକେ ଲେଟ୍ରେ ଖାଇବାର୍ ହେଇଛେ। ଆଉ ଏବେ ବି ଏମିତି କେହି ବେଶୀ କିଛି ନେଇ ଖାଉଁ କହୁଥିଲେ, ତ ମୁଇଁ ଭାବିଲି କି ଟିକେ ଚନା ତ ବତୁରେଇ ଦେଇଥିଲି ଆଗରୁ, ତ ପୁରୀ ଉରି ଟିକେ ବନେଇଦେଲେ ଛୁଆମାନେ ଖାଇଦେବେ ନିଶ୍ଚୟ ବୋଲି। ତ ସକାଲର ବି ସବୁ କିଛି ପ୍ରାୟ ଜିନିଷ୍ ବଞ୍ଚି ଯାଇଛେ, ତରକାରୀ ଅଛି, ସବୁ କିଛି ଅଛି। ତ ଏଥିରେ ମୁଇଁ ଟିକେ ଦେଇ ଦେଉଛେ। ଏଇଟା ତରକାରୀ ତ ମୁଇଁ ବସେଇଦେଲି। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ କରୁଛେଁ ମସରୁମ୍ର ଟିକେ ପକୋଡ଼ା ବନାମି, କାହିଁକିରି କ୍ୟାପ୍ସିକମ୍ ନାଇଁ ଥାଇ, ତ ମୁଇଁ ଭାବିଲି କି ଆଉ ନାଇଁ ବନାଇନ ଚିଲି, ଆଉ ଏଇଟା ଖାଲି ପକୋଡ଼ା ବନାମି ବୋଲିକିରି ସବୁ ରେଡ଼ି କରୁଥିଲି। ତ ସେଥି ସାଙ୍ଗେ ସାଙ୍ଗେ ତାରପରେ ପୁଅ ଆସିଲା ଆଉ କହୁଛେ, ମାମା, ଆଉ କ୍ୟାପ୍ସିକମ୍ ନାଇଁନ ଯେ କାଁ ହେଲା, କିନ୍ତୁ ଟିକେ ଚିଲି ଟାଇପ୍ର ବନେଇ ଦିଅ ବୋଲିକିରି। ତ ମୁଇଁ ସାଙ୍ଗେ ସାଙ୍ଗେ ଫିର୍ ଟିକେ ପ୍ଲାନିଂ ଚେଞ୍ଜ କଲି। ଆଉ ଏଇଟା ମୁଇଁ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଟିକେ ଏଥିରେ କର୍ଣ୍ଣଫ୍ଲୋର୍, ଟିକେ ହଳଦୀ ଦେଇଛେ, ଆଉ ଟିକେ ନୁନ୍ ଦେଲି, ଆଉ ଅଦା ରସୁଣର ପେଷ୍ଟ ଟିକେ ଦେଇକିରି ଏଟାକେ ମୁଇଁ ମିକ୍ସ କରିଦେମି ଭଲକରି। ତ ଏଇଟା ଆଉ ଟିକେ ଲାଗଲା ଦରକାର, ମାନେ ଲାଗଲା ମତନ, ତ ମୁଇଁ ସେଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ ଟିକେ ପକେଇ ଦେଇଛେ। ତ ଏଟାକେ ବି ଟିକେ ଛାନିଦେମା, ଆଉ ଯେନ୍ତା ଚିଲି ବନାସି ମୁଇଁ ସେମିତି ଚିଲି ମୁଇଁ ବନେଇଦେମି। ତ ଫ୍ରେଣ୍ଡସ୍, ଆପଣମାନେ ତ ଫଟୋ ଦେଖିଲେ, ଭିଡ଼ିଓ ଦେଖିଲେ, ଆଉ ସମସ୍ତଙ୍କର ନୂଆଖାଇ ଜୁହାର ମାନେ ବି ଆପଣଙ୍କୁ ପଠେଇଥିଲେ, ସେଟା ବି ଆପଣମାନେ ଦେଖିଲେ। ତ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆପଣମାନେ ଭାବୁଥିବେ କି ନୂଆଖାଇର କେତେ ସାରା ମାନେ ଭିଡ଼ିଓ ଫଟୋ ବୋଲି। ତ ଯେତେବେଲେ ସେମାନେ କହିଥିଲେ କି ପଠେଇଦେବାର୍ ଲାଗି, ତ ଗୋଟେ ଭିଡ଼ିଓରେ ତ ନେଇ ହୁଏ ନା, ତ ସେଥିର୍ଲାଗି ତଥାପି ତ ଦେଖୁନ୍, ଏଇ ଭିଡ଼ିଓରେ ମୋର୍ କବିତାଟା ରହିଗଲା, କାଁକରି ଜଣେ ପଠେଇ ଦେଇଛନ୍ ସେ କବିତାଟା କହିବାର୍ ଲାଗି ନୂଆଖାଇ ଉପରେ। ତ ଆଜି ତ ନେଇ ହେଇପାରିଲା, ଏଇ ଭିଡ଼ିଓରେ ନେଇ ହେଇପାରି, ତ ମୁଇଁ ଆସନ୍ତା ଭିଡ଼ିଓରେ ସେ କବିତାଟା ଆପଣଙ୍କୁ ନିଶ୍ଚୟ କହିଦେମି, ଠିକ୍ ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଯେନ୍ତା କରିବି ଟିକେ ଲଟକି ଯାଏସି ମସରୁମ୍ର ଏଇଟା କଲେ, ତ ଏଇଟାକେ ବି ସବୁ ବାହାର କରିଦେମି। ଆଉ ଏଇଟା ଯେତେବେଳେ ଛାନିକିରି ରଖ୍ଲି ନା, ଛୁଆମାନେ ଆସିକରି ଇନୁ ଗୋଟେ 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 ନେଇଯାଇଥିଲେ। ତ ମୁଇଁ କହିଲି କି ଆଉ କାଣା ଏକା ଗୋଟେ ଚିଲି ବନାମି, ତ ତଥାପି ଟିକେ ବନେଇଦେଲି, କାଁ କରିକି ସକାଳର ମସରୁମ୍ ତରକାରୀ ଥିଲା, ଆଉ ତାପରେ କ୍ଷୀରି ଅଛି, ଡାଲି ଅଛି, ଆଉ ଗୋଟେ ତରକାରୀ ଫେର୍ କରିଥିଲି, ସେଟା ବି ଟିକେ ଅଛି। ତ ଫିର୍ ବି ଭାବିଲି କି ଚାଲୁନ୍ କରିଦେସି, ଛୁଆମାନଙ୍କର ଖୁସିରେ ଖୁସି ହେବାଟା ସବୁଠୁ ବଡ଼ ଜିନିଷ୍। ତ ଆପଣଙ୍କର ନୂଆଖାଇଟା କେନ୍ତା କାଣା ହେଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଯେନ୍ମାନେ ବି ଯେଇ ନେଇ ପାରି ଗାଁକେ, ତ ସମସ୍ତେ ଇନ ରହିଥିବେ। ତ ପ୍ଲେଟ୍ରେ ବି ଯେନ୍ ଦେଖାଲି ଆପଣଙ୍କୁ, ସେଟା ଥିଲା ଟିକେ ଚିକେନ୍ ମସଲା, ଟିକେ କଶ୍ମୀରୀ ଲାଲ ମିର୍ଚ ଆଉ ଟିକେ କସ୍ତୁରୀ ମେଥି, ଠିକ୍ ଅଛି। ଆଉ ତାରପରେ ଦେଇ ଦେଉଛେ ଆମେ ସସ୍, ଟମାଟର ସସ୍ ଟିକେ ଦେଇ ଦେଉଛେ, ଆଉ ସେଥିରେ ମୁଇଁ ଟିକେ ସୋୟା ସସ୍ ଦେଇଦେମି। ବାସ୍, ସେଥିରେ ଆମେ ଆଉ କିଛି ନେଇ ଦିଏ, ଏତ୍କି ହିଁ ମସଲା ଏଇଟା ରହେବା। ଏଟାକେ ଟିକେ ଭଲ୍ କରି ଫ୍ରାଏ କରିଦେମା ହେତ୍କି ନ। ତ ଯେନ୍ତାକି ମୁଇଁ କହିଲି କି ଆମେ ନୂଆଖାଇ ଯାଇ ନାଇଁ ପାର୍ଲୁ ନା, ତ ସମସ୍ତଙ୍କର ମନ ଦୁଃଖ ଅଛି, ଆମର ବି ମନ ଦୁଃଖ ଅଛି, ଗାଁରେ ବି ସମସ୍ତଙ୍କର ମନ ଦୁଃଖ ଅଛି ବହୁତ ସାରା। ତଥାପି ଯିଏ ଯେନ ବି ରହୁଁ, ଭଲ୍ ହେଇକିରି ରହୁଁ, ସବୁ ଠିକ୍ ଠିକ୍ ଥିଲେ ଫେର୍ ନିଶ୍ଚୟ ଭେଟ ପଡ଼ମା ବୋଲିକିରି ମନ ସେ ଆଶା ନେଇକିରି ଫିର୍ ଆମେ ସମସ୍ତେ ଖୁସି ରହିବାର୍କେ ଚେଷ୍ଟା କରୁଛୁଁ ଆରୁ ରହୁଛୁଁ ବି। ତ ଫ୍ରେଣ୍ଡସ୍, ଆଉ ନିଶ୍ଚୟ କମେଣ୍ଟ କରିକିରି ଜଣାବେ କେନ୍ତା ଲାଗଲା ଆଜିର ମୋର୍ ଭିଡ଼ିଓଟା। କାଲିର ଭିଡ଼ିଓଟା ଆପଣ ବହୁତ ସାରା ସ୍ନେହ ଦେଲେ, ବହୁତ ସାରା ସପୋର୍ଟ କଲେ, ବହୁତ ଖୁସି ଲାଗଲା ମୋତେ। ତ ଯାହା ବି ହଉ, ଆମର ନୂଆଖାଇର ଭିଡ଼ିଓଟା ମୋତେ ବହୁତ ଭଲ୍ ଲାଗଲା ଆପଣମାନଙ୍କର ସପୋର୍ଟ ନେଇକିରି। ଆଉ ବହୁତ ସାରା ମୋତେ ତାରିଫ କରିଛନ୍ କି ଶାଢ଼ୀରେ ବୋଲିକିରି, ତ ସେଟା ବି ବହୁତ ଭଲ୍ ଲାଗଲା ମୋତେ, ମାନେ ଦେଖିକିରି ଆପଣଙ୍କ ସହଯୋଗ ସପୋର୍ଟ ସବୁ। ଆଉ କାଲି ଇନଷ୍ଟାରେ ମାନେ ସମସ୍ତେ ମୋର୍ ହାତର ତାରିଫ କରୁଥିଲେ କି ବହୁତ ବଢ଼ିଆ ଲାଗୁଛେ ବୋଲି। ତ ମୋର୍ ମୂଲରୁ ଏମିତି ହିଁ ଆଏ, ମୁଇଁ ରେଡ଼୍ କଲର୍ ଚୁଡ଼ି ବହୁତ ପିନ୍ଧସି ଆଫ୍ଟର ମ୍ୟାରେଜ୍, ଆଉ ବହୁତ ଭଲ୍ ଲାଗ୍ସି ମୋତେ ରେଡ଼୍ କଲର୍। ତ ଶାଢ଼ୀରେ ବି ବହୁତ ସାରା ଇଏ ତାରିଫ କରିଥିଲେ, ବହୁତ ଭଲ ଲାଗଲା। ଏତ୍କି ସାରା ସପୋର୍ଟ ଆଉ ଆପଣମାନଙ୍କର ସହଯୋଗ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ପ୍ଲିଜ୍ ମୋତେ ସବୁବେଳେ ଏନ୍ତା ସପୋର୍ଟ କରୁନ୍, ସହଯୋଗ କରୁନ୍, ଏତେ ସାରା ସ୍ନେହ ମୋତେ ସବୁବେଳେ ଦେଉଥାଉନ୍। ତ ଦେଖୁନ୍, ଧୀରେ ଧୀରେ ତ ମୋର୍ ପୁରୀ ବି ବନବା ରେଡ଼ି ହେଇଗଲାନ, ଏବେ ହେଇଯିବା ସବୁ। ତ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ କିଏ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଠିକ୍ ଅଛି। ଲାଇକ୍ କରବାର୍ ନାଇଁ ଭୁଲିବେ।
ସବୁ ତ ମୋର ଏବେ ସରିଗଲା, ଆଉ ଏବେ ମୁଇଁ ସବୁ ମାନେ ବାଢ଼ି କରି ଦେଇଦେମି ଏବେ।
ଆଉ ମାନେ ଛୁଆମାନେ ବି ଥକିଗଲେନ, ପୁରା ନିଦ ନିଦ ପୁରା ହେଇଗଲେନ। ତ ଚାଲୁନ୍ ତାହେଲେ, ଆଉ ମୁଇଁ ପ୍ଲେଟ୍ରେ ବାଢ଼ି ଆନସି। ଆଉ ବହୁତ ଗରମ ଲାଗୁଥିଲା, ତ ଭାବିଲି କି 2 ମିନିଟ୍ ଖାଲି ବସି ଦେସି, ଫେର୍ ଆଉ ଆନିକିରି ପ୍ଲେଟ୍ରେ ବାଢ଼ମି। ତ ଠିକ୍ ଅଛେ, ଦେଖୁନ୍ ମୁଇଁ ଯାଣା କରିଛେ ଆପଣମାନଙ୍କୁ, ଠିକ୍ ଅଛି।
ତ ଆପଣମାନେ ତ ମୋ ଡିନର ପ୍ଲେଟ୍ ଦେଖିଲେ। ଡିନର ପ୍ଲେଟ୍ରେ ଅଛି ଚନା ତରକାରୀ, ଚିଲି, ମିଠା ଆଉ ପୁରୀ। ତ ମୋର୍ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରମି, ଠିକ୍ ଅଛି। ଫିର୍ ଭେଟ ହେମି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ରେସିପି, ନୂଆ କଥାବାର୍ତ୍ତା ନେଇକିରି। ରହିଲି ମୁଇଁ, ଜୁହାର, ବାଏ ବାଏ।